ମୁଖ୍ୟତଃ ହରମୋନ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। କାହା ଦ୍ୱାରା? ହରମୋନ ଦ୍ୱାରା। ମନେ ରଖିବ, କାହା ଦ୍ୱାରା ହୋଇଥାଏ? ହରମୋନ ଦ୍ୱାରା ହୋଇଥାଏ। ସର୍ଟ କ୍ୱେଶ୍ଚିନ୍ ମନେ ରଖିବ, ହରମୋନ ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସମ୍ଭବ ହୋଇଥାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଅଛି, ଗୋଟେ ବହିସ୍ରାବୀ ଗ୍ରନ୍ଥି ଆଉ ଗୋଟେ ହଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ଦିଟା ବିଷୟରେ ପଢିବା। ବହିସ୍ରାବୀ ଗ୍ରନ୍ଥି ଯାହାକୁ ଇଂଲିଶ କହନ୍ତି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କହନ୍ତି, ଆଉ ଗୋଟେ ହଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କହନ୍ତି, ଅନ୍ତଃସ୍ରାବୀ। ତାହେଲେ ବହିସ୍ରାବୀ ଗ୍ରନ୍ଥି ବିଷୟରେ ପଢିବା ନା, ବହିସ୍ରାବୀ ଗ୍ରନ୍ଥି କୋଉଗୁଡାକ ନା ଯେମିତି ଲାଳ ଗ୍ରନ୍ଥି ଗୋଟେ ରହିଲା, ଯକୃତ ଆଦି ଆମ ଶରୀରର ବହିସ୍ରାବୀ ଗ୍ରନ୍ଥି ହେଲା। କାଲି ଗୋଟେ ମୁଁ କହିଥିଲି, କୋଉଟା କହିଥିଲି, ସେ ଯୋଉ ସର୍ଟ କ୍ୱେଶ୍ଚିନ୍ଟା ଗୋଟେ କହିଥିଲି, କୋଉଟା ହଉଛି, ମୋ ସେ ସର୍ଟ କ୍ୱେଶ୍ଚିନ୍ଟା ପଚାରିବାକୁ ମନେ ହେଲାନି, କୋଉଟା ହଉଛି ଗ୍ରାହୀ ଅଙ୍ଗ, କୋଉ ଗୁଡାକ ସବୁ ଗ୍ରାହୀ ଅଙ୍ଗ, କୋଉ ଗୁଡାକ ଗ୍ରାହୀ ଅଙ୍ଗ?
କାନ, ନାକ, ଜିଭ, ଚର୍ମ।
ଆଖି, କାନ, ନାକ, ଜିଭ, ଚର୍ମ।
ଆଖି, ନାକ, ଜିଭ, ଚର୍ମ।
ଆମର ପାଞ୍ଚ ଇନ୍ଦ୍ରିୟ ହେଲା। ଚର୍ମ। ଆଚ୍ଛା ଦେଖ, ବହିସ୍ରାବୀ ଗ୍ରନ୍ଥି, ହଁ, ବହିସ୍ରାବୀ ଗ୍ରନ୍ଥି ଆମର ଦିଟା, ଗୋଟେ ହଉଛି ଲାଳ ଗ୍ରନ୍ଥି, ଗୋଟେ ହଉଛି ଯକୃତ।
ଯୋଉ ଇନ୍ଦ୍ରିୟ କୁହନ୍ତିନି?
ଏଥିରୁ ଏନଜାଇମ ଓ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। କଣ ହୁଏ? ଏନଜାଇମ ଆଉ ଅନ୍ୟ କେତେକ ପଦାର୍ଥ କ୍ଷରିତ ହୁଏ। ଦେଖିବା, କ୍ଷରିତ ପଦାର୍ଥ ଗ୍ରନ୍ଥିର ନାଳ ବା ଡକ୍ଟ ଦେଇ ଗ୍ରନ୍ଥି ବାହାରକୁ ଆସେ। ମାନେ ଗ୍ରନ୍ଥି ଆକ୍ଚୁଆଲି କଣ ଥାଏ ଆମର, ଯେମିତି ଆମର ହଉଛି ଦେଖ ପିଲେ, ଏଇ ଯୋଉ ଝାଳ ଆମର ଯେମିତି ହଉଛି ଲାଳ ଗ୍ରନ୍ଥି, ଲାଳଟା ବାହାରିବ, ଲାଳଟା କେମିତି ବାହାରିବ? ଆମ ଜିଭ ଉପରେ ସବୁ ଦେଖିବ, ମୁଁ ଦେଖଉଛି, ରହିଥା ଗୋଟେ ଫଟୋଟେ ବାହାର କରିବା। ଦେଖ ରହିଥା, ଟଙ୍ଗରେ ଆମର ସବୁ ଟଙ୍ଗରେ କଣ ଅଛି ପିଲେ ନା ସବୁ ଛୋଟ ଛୋଟ, ମାନେ ଏଇଟା କଣ ହେଲା କି TON, ଛୋଟ ଛୋଟ ହୋଲ ସବୁ ଥାଏ ହେଲା। ଭଲ କି ଯଦି ଆମେ ଦେଖିବା ଟଙ୍ଗ କାହିଁ ଗୋଟେ ଭଲ କ୍ଲିୟର, ଏଇ ଦେଖ, ଏଇଟା ମନେକର ଦେଖିବା, ଆମ ଜିଭରେ ଏମିତି ଛୋଟ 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 ରନ୍ଧ୍ର ଟାଇପର ସବୁ ଥାଏ, ବୁଝିପାରିଲ ନା ନାଇଁ? ତ ଯାହାଦ୍ୱାରା ଆମେ ଯଦି କୌଣସି ସ୍ୱାଦିଷ୍ଟ ଖାଦ୍ୟ ଦେଖିବା, ସାଥେ ସାଥେ ଲାଳ ଆମର ମାନେ ଜିଭରେ ଆସେ, ବୁଝିପାରିଲ ନା ବୁଝିପାରିଲନି? ସେଇପରି ସବୁଠି ପିଲେ ଆମ ଚର୍ମରେ, ଆମ ଯଦି ଚର୍ମ ଦେଖିବା ପିଲେ, ଚର୍ମରେ କଣ ହୁଏ ନା ଆମ ଚର୍ମରେ ବି ସେମିତିକା ହଉଛି ବାହାରେ। ଆମ ଚର୍ମ ଯୋଉ ରହିଲା, ଚର୍ମ ଉପରେ ସବୁ ହୋଲ ଟାଇପର ଥାଏ ହେଲା, ଯୋଉ ଜାଗାରେ ହେୟାର ମାନେ ଯୋଉ ଚର୍ମ ଲୋମ ଯୋଉଟା ପାଟି କାହାର ଗୋଟେ ଶୁଭାଯାଉଛି। ଦେଖ ଦେଖ, ଏଇ କାହାର ଗୋଟେ ପାଟି ଆସୁଛି, ବନ୍ଦ କରିଦିଅ। ଆଚ୍ଛା ହଉ ଦେଖ, ଆମର ଯୋଉ ଚର୍ମ ପିଲାମାନଙ୍କର ହାତ ରହିଲା, ଏଇ ହାତରେ ଉପରେ ଟିକେ ଟିକେ ଏମିତି ହୋଲ ଥାଏ, ହୋଲ ଜଣା ପଡେନି, ଛୋଟ ଛୋଟ ପୁରା ହୋଲ ଥାଏ। ଯେତେବେଳେ ମନେକର ଆମେ ଖେଳିବା ଜୋରେ, ତ ଝାଳଟା ହଉଛି ସେଇପଟେ ବାହାରକୁ ବାହାରେ ଚର୍ମ ଉପରକୁ, ବୁଝିପାରିଲ ନା ନାଇଁ? ଆମ ଶରୀର ତମେ ଦେଖିବ, ଝାଳ ଯେତେବେଳେ ହାତରେ ବାହାରିବ, ଯେମିତି ପାଣି ଭଳିଆ ଫୁଟୁକା ଭଳିଆ ଟିକେ ନାକୁ ହବ।
ଆଜ୍ଞା ସାର୍।
ଯେତେବେଳେ ଅଧିକ ପରିମାଣରେ ହେଇଯିବ, ସବୁ ଜାଗା ଝାଳ ମିଶିଯିବ, ତାପରେ ହଉଛି ଅଧିକ ଜୋରରେ ବୋହିବେ। ତ ସେଇଟା ହଉଛି ଆମ ଦେହ ଶରୀରରେ ପ୍ରବାହିତ, ମାନେ ସେଇଟା ହଉଛି ହୁଏ। ତାପରେ ଆମର କଣ ରହିଲା? ହଁ, ଏଇଟା ତ ଦେଖିଲ ଜୀବ କଥା। ତ କ୍ଷରିତ ପଦାର୍ଥ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ରାସାୟନିକ ପ୍ରକ୍ରିୟାରେ ଭାଗ ନେବା ପରେ ମଧ୍ୟ ଏନଜାଇମ ଗଠନରେ କିଛି ପରିବର୍ତ୍ତନ ହୁଏ ନାହିଁ ଓ ଏହା ବାରମ୍ବାର ବ୍ୟବହୃତ ହୁଏ। ତାମାନେ ଏଇଟା ରାସାୟନିକ ପ୍ରକ୍ରିୟା ଭାଗ ନେଲେ ମଧ୍ୟ କିଛି ପରିବର୍ତ୍ତନ ହୁଏ ନାହିଁ, ଯେମିତି ସେମିତି। ଅନ୍ତଃସ୍ରାବୀ ଗ୍ରନ୍ଥି ବସିବା। ଅନ୍ତଃସ୍ରାବୀ ଗ୍ରନ୍ଥି ଦି ପ୍ରକାର, ଗୋଟେ ପଶ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି, ଆମ ପୀୟୁଷ ଯୋଉ ପଡୁଛି ତାରି ଗ୍ରନ୍ଥି ହେଲା, ବା ପିଟୁଇଟାରୀ ଗ୍ରନ୍ଥି ହେଲା। କୋଷ ଗ୍ରନ୍ଥି ବା ପୀୟୁଷ ଗ୍ରନ୍ଥି ବା ପିଟୁଇଟାରୀ ଗ୍ରନ୍ଥି କହନ୍ତି, ବା ତାକୁ କହନ୍ତି ଥାଇରଏଡ ଗ୍ରନ୍ଥି। କଣ କହନ୍ତି? ଥାଇରଏଡ ବା ଗଳ ଗ୍ରନ୍ଥି ବୋଲି ମଧ୍ୟ କହନ୍ତି।
ଥାଇରଏଡ।
ଥାଇରଏଡ ଆଉ ପିଟୁଇଟାରୀଟା ଦେଖିବା କୋଉଠି ଅଛି ହେଲା। ଥାଇରଏଡ ଟା ଦେଖିବା ଟିକେ, ନେଟରେ ମାରିବା ଯେ ଥାଇରଏଡ ଟା କୋଉଠି ଅଛି। THYRO, ଥାଇରଏଡ ଟା ଖାଲି ଦେଖିଦିଅ। ଦେଖ, ଥାଇରଏଡ ଆମର ଏଇଟା ଯୋଉ ଆମର ଯୋଉ ଗଳଗଣ୍ଡି ଯୋଉଟା ହେଲା, ଏଇଟା ଦେଖିଲ ଥାଇରଏଡ, ଏଇଟା ଗୋଟେ ରହୁଛି। ଆଉ ଗୋଟେ ହଉଛି ପିଟୁଇଟାରୀ। କଣ ସେଟା ପିଟୁଇଟାରୀ ସ୍ପେଲିଂ କହିଲ? PTI ନା TEU ଅଛି, ଟିକେ ଦେଖିଦବା। ଦେଖ, PI
PITUIT।
ଆଚ୍ଛା, PITUITUI, ହଁ, ପିଟୁଇଟାରୀ ଗ୍ଲାଣ୍ଡ ହେଲା। ଏଇଟା ଖାଲି ଦେଖିବ କୋଉ ଜାଗାରେ ଅଛି, ଭବିଷ୍ୟତ ବହୁତ। କାଲି ମୁଁ ଏଇଟା ଦେଖେଇଥିଲି, କହିଥିଲି ବ୍ରେନରେ ଦେଖ, ଏଇଠି କାନ ପାଖରେ କିନା ରହୁଛି ଛୋଟିଆଟେ। ଭୟ ଯୋଉଠୁ କାଲି ପଢିନଥିଲେ, ଭୟ ଏମିତି ସବୁ କାଲି କହିନଥିଲି ଭୟ ବିଷୟରେ।
ତ ସେଇଟା ଥାଇରଏଡ, ଗଳଗ୍ରନ୍ଥି ବା ଅଧିବୃକକ ଗ୍ରନ୍ଥି ବା ଏଡ୍ରିନାଲ ଇତ୍ୟାଦି ଆମ ଶରୀରର ଅନ୍ତଃସ୍ରାବୀ ଗ୍ରନ୍ଥି। ତାହେଲେ ଅନ୍ତଃସ୍ରାବୀ ଗ୍ରନ୍ଥି କୋଉଠି କୋଉଠି ଅଛି ସବୁ ଦେଖିଲ। ଆଚ୍ଛା, ଏଡ୍ରିନାଲ ଗ୍ରନ୍ଥି ଟିକେ ଦେଖିଦବା, କାରଣ ଥାଇରଏଡ ଦେଖିଲ, ପିଟୁଇଟାରୀ ଦେଖିଲ, ଏଡ୍ରିନାଲଟା ଟିକେ ଦେଖିଦବା। ଟିକେ ରହିଥା। ଏଡ୍ରିନାଲ ଗ୍ଲାଣ୍ଡ, ଏଡ୍ରିନାଲ, ADREN। ଏଇ ଦେଖ, ଏଇ ଯୋଉ ବୃକକ ଉପରେ ଅଛି, କାହା ଉପରେ? ଦିଟା ଯୋଉ ବୃକକ ଆମର ରହିଲା ଶିମ୍ବ ମଞ୍ଜି ଭଳିଆ, ତାରି ଉପରେ ଏଡ୍ରିନାଲ ଗ୍ରନ୍ଥି, ଗୋଟେ ଲେଫ୍ଟ ପଟେ, ଗୋଟେ ରାଇଟ ପଟେ। ଜାଣିଲ? ଦେଖିଲ ନା ଦେଖିଲନି? ଏ ଚିତ୍ରଟା ଦେଖ, ଏଠି ମଣିଷ ବୃକକକୁ ଉପରେ କିନା ତ ଲାଗିଛି ଏଡ୍ରିନାଲ ଗ୍ରନ୍ଥି ଦିଟା। ଆଉ ଜାଣି ହେଲା ନା ନାଇଁ? ଯୋଉ ହଳଦିଆ କଲର ଦେଖାଯାଉଛି, ଏଇଟା ତ ପୁରା କ୍ଲିୟର ଦେଖାଯାଉଛି ହଳଦିଆ କଲର। ଆଉ ଜାଣିଲ ତ? ଏଇଟା ଦେଖ, ଏଠି ଲାଇଟ୍ ପୁରା ଜଳୁଛି, ଲାଇଟ୍ ଜୋରରେ ଜଳୁଛି ପୁରା। ଆଚ୍ଛା ହଉ, ଏ ତିନିଟା ପିଲେ ରହିଲା, ମନେ ରଖିବ। କିଏ କିଏ? ଗୋଟେ ଥାଇରଏଡ, ଗୋଟେ ଆମର ପିଟୁଇଟାରୀ, ଆଉ ଗୋଟେ ହଉଛି ଏଡ୍ରିନାଲ ଇତ୍ୟାଦି ଆମ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଅନାଳ ଗ୍ରନ୍ଥି ମଧ୍ୟ ତାକୁ କହନ୍ତି। ଏଥିରୁ ହରମୋନ କ୍ଷରଣ ହୁଏ। ଏଥିରୁ ପିଲା ହରମୋନ, କାଲି ମୁଁ କହିଥିଲି ଯେ ଆମକୁ ଯେତେବେଳେ ଭୟ ଲାଗିବ, ପିଟୁଇଟାରୀ ଯୋଉ ହରମୋନ ଅଛି ତା ଦେହରୁ ଗୋଟେ ହରମୋନ କ୍ଷରଣ ହବ, ଯାହାଦ୍ୱାରା ଆମକୁ ଅଧିକ ଭୟ ଲାଗିବ। ଏହି ଗ୍ରନ୍ଥି ଗୁଡ଼ିକ ନାଳ ବିହୀନ, ମାନେ ଏଥିରେ ନାଳ ପିଲେ ନାହିଁ, କିନ୍ତୁ ଜିଭ ଏଥିରେ ନାଳ ଅଛି। ଆମ ପାଟି ଦେଖିବ, ଆମ୍ବୁଲ କଥା କହିଲା ମାନେ ସମସ୍ତ ପାଟି ଲାଳ ହେଇଯିବ ସେତିକି, କାରଣ ଗୋଟେ ପ୍ରକାର ଲାଳ ସେଠୁ ବାହାରେ ଆଉ ବହିସ୍ରାବ ଗ୍ରନ୍ଥି ଆଉ। ତେଣୁ ସେଥିରେ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ। ତେଣୁକରି ଆ ଦେହରୁ ଯୋଉ ହରମୋନ କ୍ଷରଣ ହୁଏ, ସେଟା ରକ୍ତରେ ମିଶେ। ରକ୍ତ ମାଧ୍ୟମରେ ହରମୋନ ଦୂର ସ୍ଥାନକୁ ଯାଇ ନିର୍ଦ୍ଦିଷ୍ଟ ଅଙ୍ଗ ବା ଟିସ୍ୟୁ ନିକଟ ଟିସ୍ୟୁରେ କାର୍ଯ୍ୟ କରେ। କାର୍ଯ୍ୟ ସରିବା ପରେ ହରମୋନ ନଷ୍ଟ ହୋଇଯାଏ। ତେଣୁ ଏନଜାଇମ୍ ପରି ହରମୋନ ବାରମ୍ବାର ବ୍ୟବହାର ଯୋଗ୍ୟ ନୁହେଁ। ମାନେ ହରମୋନ ଗୋଟେ ଥର ବ୍ୟବହାର ହେଲା ପରେ ସେ କଣ ହେଇଯାଏ? ନଷ୍ଟ ହେଇଯାଏ। ତାର ବହିସ୍ରାବୀ ଗ୍ରନ୍ଥି ଅନ୍ତଃସ୍ରାବୀ ଗ୍ରନ୍ଥି ଭିତରେ ପାର୍ଥକ୍ୟ ଦେଇଛି। ଏଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ, ଏଥିରୁ ହରମୋନ କ୍ଷରିତ ହୁଏ। କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ଏଇଟା ହଉଛି ସିଧାସଳଖ ରକ୍ତରେ ମିଶେ। ଏଇଟା ହଉଛି ନିର୍ଦ୍ଦିଷ୍ଟ ଗ୍ରନ୍ଥି ମଧ୍ୟ ଦେଇ, ଯେମିତି ସ୍ୱେଦ ଗ୍ରନ୍ଥି ଆମର ଗୋଟେ ଲାଳ ଜିଭ ରହିଲା ଲାଳ ଗ୍ରନ୍ଥି, ଚର୍ମରେ ରହିଲା ସ୍ୱେଦ ଗ୍ରନ୍ଥି, ହେଲା, ସେଗୁଡା ସବୁ। ତାପରେ ଉଦାହରଣ ଲାଳ ଗ୍ରନ୍ଥି, ଯକୃତ ଆଦିରେ ସେମିତି ପିଟୁଇଟାରୀ, ଥାଇରଏଡ, ଏଡ୍ରିନାଲ ଏଗୁଡା ସବୁ ରହିଲା ଏକ୍ଜାମ୍ପଲ। ତାପରେ ଏନଜାଇମ୍ ଆଉ ହରମୋନ ଭିତରେ ପ୍ରଭେଦ। ଏନଜାଇମ୍ ହେଉଛି ବହିସ୍ରାବ ଗ୍ରନ୍ଥିରୁ କ୍ଷରିତ ହୁଏ। ଏନଜାଇମଟା ବହିସ୍ରାବ ଗ୍ରନ୍ଥିରୁ ବାହାରେ ଆଉ ହରମୋନଟା ଅନ୍ତଃସ୍ରାବୀ ଗ୍ରନ୍ଥିରୁ ବାହାରେ। ଜାଣିଲ ହରମୋନ। ରାସାୟନିକ ପ୍ରକ୍ରିୟା ପରେ ଏନଜାଇମର ଗଠନ ପରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ବାରମ୍ବାର ବ୍ୟବହୃତ ହୁଏ ଏଇଟା ଏନଜାଇମଟା। ଏଇଟା ରହୁଛି ହରମୋନଟା ନଷ୍ଟ ହେଇଯାଏ, କାର୍ଯ୍ୟ ସରିବା ପରେ ହରମୋନ ନଷ୍ଟ ହେଇଯାଏ। ତେଣୁ ଏହା ଥରେ ମାତ୍ର କାର୍ଯ୍ୟକ୍ରମ, ଗୋଟାଏ ଥର କାର୍ଯ୍ୟକ୍ରମ। ଉଦାହରଣ ଲାଳରେ ଥିବା ଟାୟାଲିନ୍। ସର୍ଟ କ୍ୱେଶ୍ଚିନ୍ ପିଲେ ମନେ ରଖିବ, ଲାଳରେ କଣ ଥାଏ ନା ଟାୟାଲିନ୍, ହେଲା। ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଆମର ଅଛି, ପଢିଛ ବୋଧେ ଆଗରୁ ମତେ ଲାଗୁଛି, ତଥାପି ଆଉଥରେ ମନେ ରଖିଥିବ। ସେହିପରି ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ।
ସାର୍, ପୋଷଣ ପାଠରେ ଥିଲା।
ହଁ, ଥାଇରକ୍ସିନ ଥାଇରଏଡ ଗ୍ରନ୍ଥିରୁ କ୍ଷରିତ ହୁଏ। ତାପରେ ସମନ୍ୱୟ ପଦ୍ଧତି। ଆମ ଶରୀରରେ ବିଭିନ୍ନ ଅଙ୍ଗ ସଂସ୍ଥାନର ନିୟନ୍ତ୍ରଣ, ସେଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଦୁଇ ପ୍ରକାର ପଦ୍ଧତି ରହିଛି। ଗୋଟେ ହଉଛି ସ୍ନାୟବିକ ପଦ୍ଧତି, ଗୋଟେ ହଉଛି ରାସାୟନିକ ପଦ୍ଧତି। ସ୍ନାୟବିକ ପଦ୍ଧତିରେ ସ୍ନାୟୁକୋଷ ମାଧ୍ୟମରେ ଖବର ବିଦ୍ୟୁତ ରାସାୟନିକ କ୍ରିୟା ଦ୍ୱାରା ସଞ୍ଚାରିତ ହୁଏ। ଏଇଟା ଆମେ କାଲି ପଢିଥିଲେ। ସ୍ନାୟୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା କ୍ରିୟା ଦ୍ୱାରା ସଞ୍ଚାରିତ ହୁଏ, ହେଲା। ଆଉ ବହୁତ ସ୍ପିଡି ପିଲେ, ଗୋଟାଏ ସେକେଣ୍ଡ, ମାନେ ମଶା ତମ ଦେହରେ ବସିକି ଟିକେ ନା ପୋଡୁ ପୋଡୁ, ମାନେ ଫୋଡୁ ଫୋଡୁ ତମ ପାଖରେ ସାଥି ସାଥି ବ୍ରେନ ଖବର ଆସ, ବ୍ରେନ ତାକୁ ହାତକୁ ଖବର ଦେଇକି ତାକୁ ଯାଇକି ବାଡେଇ ଦେଇଥିବ, ହେଲା। ଆଉ ତମକୁ ଅପେକ୍ଷା କରିବନି। ହଁ, ଗୋଟେ ଗୋଟେ ସମୟରେ ତମେ ଯଦି ଦେଖିବ ମଶା କାମୁଛି, କାମୁଡୁ କାମୁଡୁ କାମୁଡୁ, ତୁ ଏତେ କାମୁଡୁଛୁ କାମୁଡେ, ଏ ପ୍ରକାର ଯୋଉ ଡାଇଲଗ ଗୋଟେ ଗୋଟେ ପିଲା ମାରନ୍ତି, କାମୁଡୁ କାମୁଡେ ତତେ ତ ତୁ ଭଲ କି କାମୁଡିକି ଯେତେବେଳେ ଶୁଣ୍ଡ ଭିତରେ ପଶି ଯାଇଥିବ ସେତିକାଳେ ତ ମାରିଦେବି। ଆଉ ଏ ପ୍ରକାର ହେଲେ ତମେ ସେ ସମୟରେ ଖବର ଆସିକି ତମକୁ ପହଞ୍ଚିଲା, କିନ୍ତୁ ତମ ମାଇଣ୍ଡଟା ସେଠି କଣ୍ଟ୍ରୋଲ କରିଦେଲା କିଛି ସମୟ ପାଇଁ। ବସୁନୁ ବସେ, ତୋତେ ଭଲ ରକ୍ତ ପିଲାକୁ ରକ୍ତ ପିଇଦେବୁ, ମୁଁ ଉଠି ପାରିବୁନି, ମାରିବି ତୋତେ। ବୁଝିପାରିଲ ନା ନାଇଁ? ଏ ପ୍ରକାର ହୁଏ ନା ହୁଏନି? ତ ସେ ସମୟରେ ଆମର ମାଇଣ୍ଡଟାକୁ ଆମକୁ କଣ୍ଟ୍ରୋଲ କରିଦିଏ, ହେଲା।
ଆଜ୍ଞା ସାର୍।
କଷ୍ଟ ହେଲେ ବି ଆମକୁ ଆମେ କଣ୍ଟ୍ରୋଲ କରିଦେବେ। ରାସାୟନିକ ପଦ୍ଧତିରେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ବିଭିନ୍ନ ହରମୋନ ଦ୍ୱାରା ବାର୍ତ୍ତା ପ୍ରସାରିତ ହୁଏ।
ତେଣୁ ସ୍ନାୟବିକ ପଦ୍ଧତିରେ କାର୍ଯ୍ୟ ତୁରନ୍ତ ହେଇଥିବା ବେଳେ ରାସାୟନିକ ପଦ୍ଧତିରେ ମନ୍ଥର ଗତିରେ ହୁଏ। ସ୍ନାୟବିକ ତ କଣ ହବ, ଟିକେ ସ୍ପିଡି ଆଉ ବିଦ୍ୟୁତ ଭଳିକା ଆଉ। ତାପରେ ଅନ୍ତଃସ୍ରାବୀ ଗ୍ରନ୍ଥି ଦେଖ, ଯେମିତି କହିଲି ପିଟୁଇଟାରୀ ଆମର କୋଉଠି ଦେଖିଲେ? ମୁଣ୍ଡରେ ଦେଖିଲେ, କାନ ପାଖରେ ଅଛି। ତାପରେ ଥାଇରଏଡ ଗ୍ରନ୍ଥି ଯୋଉ ତଣ୍ଟି ପାଖରେ ଅଛି। ତାପରେ ବୃକକ ଉପରେ ଆମର ଅଛି ପାକସ୍ଥଳୀ, ବୃକକ ଉପରେ ଅଧିବୃକକ ଗ୍ରନ୍ଥି ବା ଆଡେନାଲ ଗ୍ଲାଣ୍ଡ ଯୋଉଟା ରହିଲା, ଏଇଠି ଅଛି ବୃକକ ଉପରେ, ଯେଟା ଯୋଉ ହଳଦିଆ କଲର ଆମେ ଦେଖେଇଥିଲେ, ବୁଝିଲା ତ? ତାପରେ ଅନ୍ତଃସ୍ରାବ ଗ୍ରନ୍ଥି, ସମସ୍ତ ଅନ୍ତଃସ୍ରାବ ଗ୍ରନ୍ଥିକୁ ନେଇ ଆମ ଶରୀରର ଅନ୍ତଃସ୍ରାବୀ ତନ୍ତ୍ର ଗଠିତ। ମାନେ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥି, ଅନ୍ତଃସ୍ରାବୀ ତିନିଟା ତ ରହିଲା, ତାକୁ ନେଇକି। ସ୍ନାୟବିକ ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତି। ଉଭୟ ପିଲେ ଦିଟା, ସ୍ନାୟୁତନ୍ତ୍ର, ଅନ୍ତଃସ୍ରାବୀ ତନ୍ତ୍ର। ତେଣୁ ଏହାକୁ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ବୋଲି ମଧ୍ୟ କହନ୍ତି, ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ ହେଲା ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର। ମେଡିକାଲ ଯିବ ତମେ, ସ୍ନାୟୁ ଡିପାର୍ଟମେଣ୍ଟ କୋଉଟା ଖୋଜିଲେ ସେ କହିପାରିବେନି, ଏତେ କହିବେନି। କିନ୍ତୁ ନ୍ୟୁରୋ ଡିପାର୍ଟମେଣ୍ଟ କଥା କହିଲେ ସାଥି ସାଥି କହିବେ। ନ୍ୟୁରୋଲୋଜି, ନ୍ୟୁରୋ ଡିପାର୍ଟମେଣ୍ଟ କହିଲେ ସେ ସାଥି ଜାଣିଦେବେ, ନ୍ୟୁରୋ ମାନେ ଚାଲ ନ୍ୟୁରୋଲୋଜି ଡକ୍ଟର ପାଖକୁ ଚାଲ। କିନ୍ତୁ ସ୍ନାୟୁ କଥା କହିଲେ ଅଧା ବୁଝିପାରିବେନି। ଆଉ ଆମେ ଟିକେ ମଡର୍ନ ହେଇଗଲେ ତ ସେଥିପାଇଁ। ମାନବ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି ଚିତ୍ରରେ ସବୁ ଦିଆଯାଇଛି। କ୍ଷରିତ ହରମୋନ ଏବଂ ସେମାନଙ୍କ କାର୍ଯ୍ୟ ବର୍ଣ୍ଣନା ଦିଆଯାଇଛି। ହରମୋନ ବିଷୟରେ ଦିଆଯାଇଛି, ଦେଖିବା। ଆମ ଶରୀରରେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିର ଅବସ୍ଥିତି। ଆଚ୍ଛା, ଗ୍ରନ୍ଥି ବିଷୟରେ ଆମେ ପଢିବା। ପ୍ରଥମେ ହଉଛି ହାଇପୋଥାଲାମସ ପିଲା ଆଇଲା ହେଲା। ପ୍ରଥମେ କିଏ ଆଇଲା? ହାଇପୋଥାଲାମସ ପ୍ରଥମେ ଆଇଲା। କିଏ ହେଲା? ହାଇପୋଥାଲାମସ। ଆଚ୍ଛା, ହାଇପୋଥାଲାମସ କାଲି ଆମେ ଦେଖିଥିଲେ କୋଉଠି ଅଛି ନା ଅଗ୍ର ମସ୍ତିଷ୍କ ହେଲା। କାଲି ଦେଖିଥିଲେ ହାଇପୋଥାଲାମସ, ମନେ ଅଛି ନା ନାଇଁ? ତ ହାଇପୋଥାଲାମସ ବା ଅଗ୍ର ମସ୍ତିଷ୍କ ଥିବା ଥାଲାମସ ର ନିମ୍ନ ଭାଗରେ ଓ ପିଟୁଇଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ ଅଛି। ତଥାପି ଆଉ ଥରେ ଦେଖେଇ ଦଉଛି ହାଇପୋଥାଲାମସ। ଦେଖ ପିଲେ, ଏ ବିଷୟଟା ଭଲ କି ପଢେଇ ଦେଲେ ପୁରା ମନେ ରହିବ। ହାଇପୋଥାଲାମସ, ହାଇପୋଥାଲାମସ। ଦେଖ, ଏଇଟା ହେଲା, ଏଇଟା ରହିଲା ହାଇପୋଥାଲାମସ। କୋଉଠି କୋଉଠି ରହିଲା ନା ଥାଲାମସ ଆଉ ପିଟୁଇଟାରୀ ଗ୍ଲାଣ୍ଡର ଉପରକୁ ହେଲା, ପିଟୁଇଟାରୀ ଗ୍ରନ୍ଥିର ଉପରକୁ ହାଇପୋଥାଲାମସ ଅବସ୍ଥିତ। ଆଚ୍ଛା, ଦିଟା ଯାକ ଦେଖିବା, ହାଇପୋଥାଲାମସ ଆଣ୍ଡ ପିଟୁ ପିଟୁ ପିଉ ହେଇଗଲା, ପିଟୁଇଟାରୀ ଗ୍ଲାଣ୍ଡ ଦିଟାକୁ ଦେଖିବା ଯେ କୋଉଠି ପିଟୁଇଟାରୀ ଗ୍ଲାଣ୍ଡ ଉପରେ ଅଛି ନା ନାହିଁ ହାଇପୋଥାଲାମସ। କୁଆଡେ ଗଲା ଆମର ବ୍ରେନ ଷ୍ଟ୍ରକ୍ଚର? ଏଇଟା ପିଲେ ଦେଖ, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତ ଦେଖ, ପିଟୁଇଟାରୀ କୋଉଠି ଅଛି? ତଳେ ଅଛି। ହାଇପୋଥାଲାମସ ତା ଉପରକୁ ଅଛି। ଲକ୍ଷ୍ୟ କରୁଛ କି? ଗୋଟେ ଭଲ ପିଲାଟେ ଗାରଉଛି ବୈଶାଖୀ, ବହୁତ ବଢିଆ, ଗୁଡ ଜବ୍। ଦେଖିଲେ ତ, ପିଟୁଇଟାରୀ କୋଉଠି ରହିଲା? ତଳେ ରହିଲା, ହେଲା, ମାନେ କାନ ପାଖରେ କିନା। ଦେଖ, ତା ଉପରକୁ ଅଛି ହାଇପୋଥାଲାମସ, ଜାଣିପାରିଲ? ଆଚ୍ଛା, ଏଇ ଯୋଉ ଫୁଲ ଭଳିକା ଅଛି ଆକୁ କଣ କହନ୍ତି? କାଲି କହିଥିଲି, ଏଇ ଯେମିତି ଫୁଲ ଭଳିକା ଅଛି ତାକୁ କଣ କହନ୍ତି? କୋଉ ମସ୍ତିଷ୍କ ସେଇଟା ମନେ ପକେଇ କୁହ।
ମଧ୍ୟ ମସ୍ତିଷ୍କ।
ମଧ୍ୟ ମସ୍ତିଷ୍କ କି ଅନ୍ତ ମସ୍ତିଷ୍କ କି ଶେଷ ମସ୍ତିଷ୍କ, ମନେ ପକେଇ କୁହ।
ପଶ୍ଚ ମସ୍ତିଷ୍କ।
ତାପରେ ହାଇପୋଥାଲାମସ ରୁ କେତେକ ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ କ୍ଷରିତ ହୁଏ। ଏହି ହରମୋନ ଗୁଡ଼ିକ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତା ନିୟନ୍ତ୍ରଣ କରିଥାନ୍ତି। ଯଦି ସର୍ଟ କ୍ୱେଶ୍ଚିନ୍ ପଡିଲା, କୋଉ ହରମୋନ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ, ତାହେଲେ ତମେ ମନେ ରଖିବ, ହାଇପୋଥାଲାମସ ରୁ ଦିଟା ବାହାରେ, ଗୋଟେ ରିଲିଜିଂ ହରମୋନ, ଗୋଟେ ହଉଛି ଇନହିବିଟିଂ ହରମୋନ। ସେଇଟା ହଉଛି ପିଟୁଇଟାରୀ ଗ୍ରନ୍ଥିର ହରମୋନ କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ତାପରେ ପିଟୁଇଟାରୀ ଗ୍ରନ୍ଥି ବିଷୟରେ ପଢିବା। ପିଟୁଇଟାରୀ ଗ୍ରନ୍ଥି ହାଇପୋଥାଲାମସ ସହିତ ଏକ ଛୋଟ ବୃନ୍ତ ସାହାଯ୍ୟରେ ଲାଗିଅଛି, ହେଲା। ତ ଚିତ୍ରକୁ ପିଲେ ଦେଖ, ହାଇପୋଥାଲାମସ ତ ବୃନ୍ତ ମାନେ କଣ? ମୁଁ ତମକୁ ଦେଖଉଛି, ଏଇଟା ଟିକେ ଭଲ କି ଆଉ କୋଉ ଚିତ୍ରରେ ଭଲ କି ଦେଇଛି ନାଇଁ, ଏଇ ଗୋଟାଏ ଦେଇଛି, ଆଉ ଭଲ କି ଏତେ ଦେଇନି। ଆଚ୍ଛା ହଉ, ଏଇଠି ନହେଲେ ଏଇଟା ଦେଖିବା, ହେଲା। ସେଇ ଯୋଉ ଜୁମ୍ କଲେ ଏଇଟା ଦେଖ, ଏଇ ଯୋଉ ତଳଟା ହଉଛି ପିଟୁଇଟାରୀ, ଉପରଟା ହଉଛି ହାଇପୋଥାଲାମସ୍, ହେଲା। ଏ ଯୋଉ ଦିଟା ବଲ ଭଳିକା ହେଇଛି, ସେଇଟା କହନ୍ତି ପିଟୁଇଟାରୀ। ତ ଗୋଟେ ବୃନ୍ତ ଭଳିକା ବା ଡେମ୍ଫ ଭଳିକା ତା ସହିତ ଜଏଣ୍ଟ ହେଇଛି, ଦେଖିଲ ନା ଦେଖିଲନି? ଏଇଟା ମସ୍ତିଷ୍କ ଭିତରେ। ତ ଉପରଟା ହଉଛି ହାଇପୋଥାଲାମସ୍, ତଳଟା ହଉଛି ପିଟୁଇଟାରୀ। ଜାଣିପାରିଲ ନା ଜାଣିପାରିଲନି?
ଆଜ୍ଞା। ସାର୍।
ତାପରେ କଣଟେ?
ସେ ଦିଟା ଯାକ ଲାଗି ଲାଗି ଅଛନ୍ତି।
ହଁ, ଦିଟା ମାନେ ଆଗ ପଛ ହେଇକି ଅଛନ୍ତି ଆଉ ମାନେ କଣ ଲଗା ଲଗି ହେଇକି ଅଛନ୍ତି ଆଉ, ହେଲା। ତ ସେଥିପାଇଁ ଦେଇଛି ଗୋଟେ ଇଣ୍ଟେରିୟର, ଗୋଟେ ପୋଷ୍ଟେରିୟର, ମାନେ ଗୋଟେ ଭିତରକୁ ଅଛି, ଗୋଟେ ବାହାରକୁ ଅଛି, ଦି ପ୍ରକାର ଦିଟା। ସେଥିପାଇଁ ଗୋଟେ ଆଣ୍ଟେରିୟର ପିଟ୍ୟୁଟାରୀ, ଗୋଟେ ପୋଷ୍ଟେରିୟର ପିଟ୍ୟୁଟାରୀ, ହେଲା। ଦିଟା ଅଛି। ବହୁ ଆମେ କାହିଁ ଏତେ ଡିଟେଲ ଯିବା, ଆମେ ଖାଲି ଉପରେ ଉପରେ ପଢିବା। +2ରେ ପୁରା ଡିଟେଲ ପଢିବ। ଏହି ଗ୍ରନ୍ଥି ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ, ଯଥା ଗୋଟେ ହଉଛି ଏଡିନୋ ହାଇପୋଫିସିସ୍, ହେଲା, କିମ୍ବା ଫାଇସିସ୍, ହେଲା। ଏଡିନୋ ହାଇପୋ ଫାଇସିସ୍, ଓଡ଼ିଆ ପଢିଲା ଟିକେ କଷ୍ଟ ହଉଛି, ଇଂଲିଶଟା ଦେଖିଦେଲେ ଧଡ଼ିକିନା ହେଇଯାଉଛି। ଆଉ ଗୋଟେ ହଉଛି ନ୍ୟୁରୋ ହାଇପୋଫାଇସିସ୍, ହେଲା। ଗୋଟେ ହଉଛି ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହଉଛି ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ ରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ଆଚ୍ଛା, ଏଡିନୋ ହାଇପୋଫାଇସିସ୍ ରୁ ଯୋଉ ହରମୋନ କ୍ଷରିତ, ତା ନାଁ ହଉଛି ଗ୍ରୋଥ ହରମୋନ, GH, ହେଲା। ଗ୍ରୋଥ ହରମୋନ ବା GH। କଣ ତା ନା? GH। ଭଲ କି ବୁଝ, କଣ ତା ନା? GH ବା ଗ୍ରୋଥ ହରମୋନ। ଏହା ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ବାଲ୍ୟ ଅବସ୍ଥାରେ ଏହାର କ୍ଷରଣ କମ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ତେଣୁକରି ଯୋଉମାନଙ୍କର ବାଲ୍ୟ ସମୟରେ ପିଲାବେଳେ ଏ ଯୋଉ ଗ୍ରୋଥ ହରମୋନ ଅଧିକ କ୍ଷରଣ ହବ, ସେମାନେ ବଢି ବଢି ଚାଲିବେ, ହେଲା। ସେଇଟା ନାଇଁ, ବାଲ୍ୟ ଅବସ୍ଥା କହିଲେ ବେସିକାଲି ତମର ହଉଛି, ତମେ ଦେଖିଥବ ଛୋଟ ଛୋଟ ପିଲା ଥିବେ, କିନ୍ତୁ ନବମ ଦଶମ ହେଲେ ତାପରେ ଜଲ୍ଦି ଜଲ୍ଦି ସ୍ପିଡରେ ବଢନ୍ତି। ନବମ ସମୟରେ ଆଉ ଦଶମ ସମୟରେ ବଢିବେ, +2 ସମୟରେ ବଢିବେ। ଆଉ ସେଇ ସମୟରେ ଯେତେ ଖାଇପାରିବ, ହେଲା, ତାହେଲେ ବଢି ବଢି ଚାଲିବ। ଏମିତି ନୁହଁ ଯେ ମାନେ ବେଳେ ବେଳେ ବି ହରମୋନ କାମ କରେ। ମନେକର ଯୋଉ ପ୍ୟାରେଣ୍ଟ ମାନଙ୍କର ହରମୋନ, ଆର ଯାହାର ବାପା ମା ଡେଙ୍ଗା ଡେଙ୍ଗା ଥିବେ, ତାଙ୍କ ପିଲା କଣ ବାମନ ହେବେ? ସେଇଟା କୋଉଠି ହଜାରେ କିମ୍ବା ଲକ୍ଷରେ ଗୋଟେ ଗୋଟେ କେସରେ ଦେଖାଦିଏ। କିନ୍ତୁ ଯଦି ବାପା ମା ଡେଙ୍ଗା ଥିବେ, ତାହେଲେ ପିଲା ଅଟୋମେଟିକ ଡେଙ୍ଗା ହେବେ। ତ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ। ବାମନ ମାନେ ଏହାକୁ ବାମନତା ବା ଡ୍ରଫିଜିମ୍ କହନ୍ତି। ଡ୍ରଫିଜିମ୍ ମାନେ ହାଇଟ୍ ବଢେନି। ତାପରେ ଆଜିକାଲି ତ ହାଇଟ୍ କମି କମି ଯାଉଛି କେତେ। ସମସ୍ତେ ହଉଛି ନିଜ ହାତରେ ମାପିବ, 3 ହାତେ ଚାଖଣ୍ଡ ସମସ୍ତେ, ହେଲା। ଏମିତି ଥାଇକି ମୁଣ୍ଡରୁ ପୁରା ମାପିବ ଗୋଡ ପର୍ଯ୍ୟନ୍ତ, ସମସ୍ତେ 3 ହାତ ଚାଖଣ୍ଡେ। ଆଗରୁ ସବୁ ଲୋକ 8 8 ହାତ ଏମିତି ସବୁ ଥିଲେ ବଡ ବଡ ଲୋକ। ସମସ୍ତେ ନିଜ ହାତରେ ମାପିଲେ 3 ହାତ ଚାଖଣ୍ଡେ। ତ ହାତ କମି କମି ଆସୁଛି, ହେଲା। ଆଜି ଅଛି, ଆଉ 100 ବର୍ଷ, 100 ବର୍ଷ ପରେ ସବୁ ହଉଛି ହେଇଯାଇଥିବେ 2 ଫୁଟିଆ ଲୋକ। ତାପରେ ଆଉ 100 ବର୍ଷ ପରେ ଲିଲି ପୁଟ ହେଇଯାଇଥିବେ, ଛୋଟିଆ ଛୋଟିଆ ଲୋକ ହେଇଯାଇଥିବେ ସବୁ। କାରଣ ଯୋଉଭଳିଆ ବାୟୁ ପ୍ରଦୂଷଣ ହଉଛି, ସବୁ ପ୍ରଦୂଷଣ ହଉଛି, ସେଥିପାଇଁ ହାଇଟ୍ କମି କମି ଯାଉଛି। ବାମନତା କୁହାଯାଏ। ଯଦି ଏହାର କ୍ଷରଣ ଅଧିକ ହୁଏ, ଅତ୍ୟଧିକ ବୃଦ୍ଧି ଘଟି ବ୍ୟକ୍ତି 8ରୁ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହୁଏ। ତେଣୁକରି ଯୋଉମାନଙ୍କର ହେଲା, ଆମର ପୂଜାରିଣୀ କୁଆଡେ ଗଲା? 8 ଫୁଟ, 5 ଫୁଟ 8 ଇଞ୍ଚ ବାଲା ସେଟା। ତେଣୁକରି ଆମର ଯେତେ ରହିଲେ, ତମେ ଯଦି ଏଇ ସମୟରେ ଖିଆ ଖିଇ ଅଧିକ କରିବ, growth hormone, basically growth hormone, ହେଲା। ତ ଯେତେ ରହିଲେ, ଯଦି ଆହୁରି ଖାଦ୍ୟ ସ୍ପିଡ ମାନେ ବହୁତ ଅଧିକ ହୁଏ, ତାହେଲେ 8ରୁ 9 ଫୁଟ ହେଇଯିବ। 8ରୁ 9 ଫୁଟ ମାନେ କେଡ ବଡ ବୁଝିପାରୁଛ ତ? ସେଇ ଯୋଉ ଏବେ ଗୋଟେ ଡେଙ୍ଗା ଲୋକଟା, ମୁଁ ତମକୁ ଦେଖଉଛି, ଟିକେ ରହିଥା। ଆମ ଇଣ୍ଡିଆର ସବୁଠାରୁ ଟିକେ।